ଭୁଲିଗଲା ତ,
ଆରେ ପୁଅ, ତୁ ବାପାଙ୍କୁ ତ ଭାଇ ଡାକୁଥିବୁ କେତେବେଳେ?
ବାଲାନ୍ସ ଟିକେ ଭୁଲ ହେଇଗଲା।
ତ ଏମିତି ବାଲାନ୍ସ କାହିଁ ଭୁଲ ହଉଛି?
ଏ ଯୋଉ ତାରିଆ ଭାଇ କହିଲେ ଏକ ନମ୍ବର ମ୍ୟୁଜିକ ଜିନିଷଟା କଣ କାଇଁ
ହଁ, ନାଇଁ, ତାଙ୍କ ଜିନିଷ ଭାରି ବଢିଆ।
ଅଛି?
ହଁ, ଆଚ୍ଛା, ତୁମେ କୁଆଡେ ଆଇଲ କହିଲ ଟିକେ ଶୁଣିବା।
ଆଇଲି କଣ କି, ପାତାଳପୁର ମହାରାଜା
ହଁ,
ସେ ଆଜ୍ଞା ଦେଇଛନ୍ତି ଫୁଲ ଯୋଡା ଦରକାର, ଠାକୁରାଣୀ ପୂଜା ହବ।
ଆଚ୍ଛା।
ତେଣୁକରି କହିଲେ ଏଇଆଡେ କୁଆଡେ ଫୁଲ ଅଛି ବୋଲି।
ଆରେ ଫୁଲ ପରା ଆମର ଏଇ ପଟେ ପ୍ରବଳ। ଏଇ ଯୋଉ ବୋତବା ଗାଁ ଜାଣିଛ ଟି?
ହଁ,
ସେଇ ବୋତବା ଗାଁ ମୁଣ୍ଡରେ ବା ନାଚ ହଉଛି, ସେଇଠି ଫୁଲବାଲି ଅଛି।
ମତେ ବା କହିଲେ ଏକ ମହେଶ୍ୱର ଭାଇ ଘର ବାଇରେ ଫୁଲ ଅଛି ଯୋଡା, ତ ମୁଁ ସେଇ ସକାଶେ ଆଇଲି।
ନାଇଁ, ସେ ଫୁଲ ଚଳିବନି।
ଆଁ,
ତମେ ଆମର ଫୁଲବାଲି ଆସିଛି, ଦେଖ ଟିକେ ତଳ ପଟେ ଯାଇକି।
କୁଆଡେ ତଳ ସାହିଆଡେ ଅଛି?
ହଁ, ଏଇ ତଳ ସାଇଡ ଟିକେ ଯା।
ହଉ, ଏ ରହିଥା, ମୋ ନାତିଆକୁ ଟିକେ ଡାକିଦେଇ।
କଣ କହିଲ?
ମୋ ନାତିଆକୁ ଡାକିଲେ ଫୁଲ ବାଲିକି ଡାକିବ।
I ଯାଇ ତ ସବୁଥିରେ ତମର ଦିଟା ଭାଗ ଆଉ। ଏ ନାତିଆ କଣ କରିବ ଏଠି?
ଏଇଠି ଦେଖୁନ, ଆସୁ ଆସୁ ମହେଶ୍ୱର ଭାଇ ଯୋଉଟା ଅମୃତଭଣ୍ଡା ବାନ୍ଧି ଦେଇଛି ମୋର, କହିଲା ନେଇ ଯାଇ ତା ଠାକୁରାଣୀ ପାଖରେ ପୂଜା। ଆରେ ହେ,
ଆରେ ଏରାକ ପତର ଗୁଡାକ ତମେ କହୁଛ ଅମୃତଭଣ୍ଡା ଆଣିଛ।
ଆରେ ଭାଇ, ମତେ ପତର ଦେଇକି କହିଲା ଭଣ୍ଡା ଦିଟା ବାନ୍ଧି ଦେଇଛି କାଲି।
ଡାକ ଡାକ, ତମ ନାତିଆ ଡାକ, ହବ ହବ, ଡାକ।
ଆରେ ନାତିଆ, ଏ ନାତିଆ,
ଆରେ
ହଁ, କଣ କହୁଛ?
ଇଏ ତମ ନାତି?
ମତେ କଣ ଟିକେ ଦୋଦ ଚିହ୍ନା ଲାଗୁଛି।
ଇଏ ଗୋଟେ ଝାଡା ବଇଥିଲା, ଉଠିକି ଆଇଲା, କଣ ହଉଛି?
ଅଜା, ଛି ଛି ରେ ଅଜା, ଛି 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 ରେ ଅଜା, ଛି। ନିଜେ ତୁ ଆଇଲୁ, ଗାଡିରେ ଆଇଲୁ, ଆଇକି ଆଣିଲୁ ନାହିଁ। ବୋତଳରେ ନାଟକ କରିଲୁ, ନାତିକି ପଚାରିଲୁ ନାହିଁ। ଛି ଛି ରେ ଅଜା, ଛି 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 ରେ ଅଜା, ଛି।
ଅରେ ମହାପାତ୍ର, ଆରେ ଇଏ ନାତି ତମର କୋଉଠି ରହୁଛି?
ଆଜ୍ଞା, ନାତି ସିଆଡେ ଇଟାଲୀରେ ଥିଲା।
ଇଟାଲୀରୁ ଆଇଛି।
ହଁ,
ଏ ବାଟରେ ବୋଧେ ଝାଡା ଫାଡା ହେଇଯାଇଛି କଣ, ଲୁଙ୍ଗି ପିନ୍ଧିକି ଆଇଛି।
ବୋଧେ।
ପାଖରେ ଖଣିଟା ତ ଦେଖିଲି।
ଆରେ ନାତିଆ, ଏ ନାତିଆ, ଆରେ ଯନ୍ତ୍ର ଆଣିଛୁ?
ସବୁ ଅଛି।
ଟିକେ ଫୁଲ ବାଲି କି ଟିକେ ଫୋନ କରିଦବୁ, କୋଉ ଦିଗରେ ଅଛି, ଆମେ ଯିବା।
ହଁ, ଲଗଉଛି ଫୋନ।
ହ୍ୟାଲୋ, ଏଇଟା କଣ ଇଟାଲୀରୁ ଆଇଥିଲା?
ଆରେ ସେଇଟା କଣ ଫୋନ?
ମୁଁ କହିଲି ଇଟାଲୀରୁ ଆଇଛି ଯନ୍ତ୍ର।
କଣ ତମ ଗାଁରେ ଫୋନ 1500 ଟଙ୍କା?
ମୁଁ ଗୋଟା 2500 କିଣିଥିଲି।
ହଁ।
ନା, ଅଛି।
ବିଲ ପାଣି ସର ସର କୁଣ୍ଡାଇ ହେଲାଣି।
ଆରେ ନାତି କଣ ବାତ ମାରିଥିଲା କଣ?
ଏଇ ବୋତଲ ମାରି ଖାଲି
ଏ ବାପା, ଏ
ସସଲ ଗଲ ଗଲ ହେଲାଣି। ହ୍ୟାଲୋ I ଟିକେ ଆଇଲ, ସେମାନେ ଟିକେ ପଠେଇଦେବେ।
କିରେ?
ପଇସା ବାହାରିଲା ବେଳକୁ।
ଆସକେ ନେବ ଫୁଲ ହାର ଗୋ, ନବ ନାଗର ବର। ଫୁଲେ ନାହିଁ ଟୋକା ହେବେ କାମନି ଧୋକା। ଆସକେ ନେବ ଫୁଲ ହାର ଗୋ, ନବ ନାଗର ବର। ଆରେ ମଉସା, ଇଏ ବୋତଲମା ଗାଁରେ କଣ କେହି ଫୁଲ କିଣିବାକୁ ନାହାନ୍ତି?
ହଁ। ଆରେ ଝିଅ, ତତେ ତ କୋଉଠି ଦେଖିଲା ଭଳିଆ ଲାଗୁଛି।
କୋଉଠି ଦେଖିଛ କହୁନ?
ଏ ମତେ କୋଉଠି କୋଉଠି କାଇଁ ଲାଗୁଛି ଦେଖିଲା ଭଳିଆ।
କୋଉଠି ଦେଖିଥିବ, ମୁଁ ତ ବାରଆଡେ ବୁଲିକି ଫୁଲ ବେପାର କରୁଛି।
ଫୁଲ ଆଣିଛୁ?
ଆଉ
ଆଉ ଭଲ ହେଲା, ଆମ ତ ରାଜାଙ୍କ ଘର ଫୁଲ ଦରକାର ହଉଛି। ଆଉ ଏଇନା ମହାବତର ପୁଅ ଖୋଜୁଥିଲା, ତୁ ଏଠି ସେଠି କାଇଁ ବିକିବୁ, ଏଇ ତଳ ସାହି ଆଣିକି ଯାହାରି।
ମୁଁ ପରା ଖରାରେ ବୁଲି ବୁଲି କଳା ପଡିଗଲି।
ଆଉ ବୁଲିବା ଦରକାର ନାହିଁ, ତୁ ତ ହାତୀ ଭଳିଆ କଳା ପଡିଗଲୁ।
ଆଉ କଣ କରିବି ଯେ, ଖରାରେ ବୁଲିକି ଫୁଲ ବେପାର କରୁଛି। ଆଉ ଫୁଲ ମୋର ଆଜି ଦିନ ଟୋଟାଲି ବେପାର ହେଇନି।
ଆରେ ସିଆଡେ କଣ କଥାବାର୍ତ୍ତା, ଗରାଖ ଏପଟେ, ସିଆଡେ କଣ କଥାବାର୍ତ୍ତା?
କିଏ ସେ, ମୁଁ ଦେଖିନଥିଲି ତ।
ଆଖି ଦିଟା ମତେ ଉପରେ ଥୋଇ ଦେଇଛୁ ଆଉ। ଆରେ ଗରାଖ ଆମେ ଏପଟେ, ସିଆଡେ କଥାବାର୍ତ୍ତା କଣ?
ଆଉ ମଉସା, ଇଏ ଫୁଲ କିଣିବାକୁ ଆଇଛନ୍ତି?
ଏଇଠି ମହାବତର ପୁଅ, ତମେ ତ ଫୁଲ କିଣିବ ଯାହା କରିବ, ନାତିକି ଟିକେ ବାଗେଇକି ରଖ। କେମିତି ଚମଚମ ହଉଛୁ କଣ?
ଆରେ ଫୁଲ ଆଣିଛୁ?
ହଁ ମଉସା, ଫୁଲ ଆଣିଛି।
କଣ କଣ ଫୁଲ ଆଣିଛୁ ଟିକେ ମତେ କହିଲୁ।
ଆଉ କେତେ ପ୍ରକାର ଆଣିଛି, ତମର କୋଉ ଫୁଲ ଦରକାର କହୁନ?
ଠାକୁରାଣୀ ପୂଜାରେ ଯୋଉ ଫୁଲ ସବୁ ଦରକାର, ବଡ ବଡ ଗେଣ୍ଡୁ ଆଣିଛୁ, ଆଉ ଚମ୍ପା,
ହଁ, ସବୁ ଆଣିଛି,
ଆଉ ସେ ଯୋଉ କୁନ୍ଦ ଫୁଲଟା
ସବୁ ଆଣିଛି ମଉସା।
ସବୁ ଆଣିଛୁ।
ହଁ, ସବୁ ଜାଣିଛି। ମୁଁ ଟିକେ ମେକଅପ୍ ହେଇଯାଉଛି, ତମେ ଟିକେ ଦେଖିନ।
ଦେଖି ଟିକେ ଗୋଟିଏ କଣ ନାଁ କହୁନୁ, କଣ ଆଣିଛୁ ଟିକେ ଦେଖିବା।
କୁନ୍ଦ ମରୁଆ ମଲ୍ଲି ଚମ୍ପେ କପୁରୁ ବେଲି, କୁନ୍ଦ ମରୁଆ ମଲ୍ଲି ଚମ୍ପେ କପୁରୁ ବେଲି, ହଁ,
ଆଉ ସେ ଯୋଉ କୁନ୍ଦା କୁନ୍ଦି ଫୁଲଟା କେମିତି ଅଛି ଟିକେ ବାହାର କରିକି ଦେଖ।
ଯେ କୁନ୍ଦା କୁନ୍ଦି ଫୁଲ ତମର ଏଇ ବୟସରେ ପୁଣି ଆହୁରି ଦରକାର ହଉଛି।
ବୟସ
ଆଉ
ଆଲୋ ଝିଅ, ଏମିତି କେତେ ବୟସ କି?
ଆଉ ଦେଖୁନ, 70 କି 72 ହବ ପୁଣି ଆହୁରି।
ହେ, ତୁ ଏତେ ବୟସ କହୁଛୁ, ମାତ୍ର 16 ବୟସ ହେଇଛି।
ହେଲା 2 କୋଡ଼ି 8। ସେ କହୁଛି ଏତେ ବୟସରେ ଫୁଲ କଣ କିଣିବ?
ଓ ଗାୟକ ମହାଶୟ, ଟିକେ ରହିଲ। ଏତେ ଲୋକ ବସିଛନ୍ତି, ଏ ବୟସରେ ଅଜା ମୋର ଗନ୍ଧ ହଉଛି, ଗୋଟେ ସେଣ୍ଟ ମାରିଦଉଛି।
ମାରିଦିଅ, ମାରିଦିଅ।
ହଁ, ମୁଁ ସେ ଯୋଉ କୁନ୍ଦା କୁନ୍ଦି ଫୁଲଟା।
ହଏ ମହାପାତ୍ର ପୁଅ, ତମେ ଥୟରେ ଠିଆ ହଉନ, ଏମିତି କଣ ହଉଛ?
ହଁ, ଇଆଡେ କଣଟା ସଲସଲ ହେଲା ତ।
ଯେ ତମର ସେଇ କୁନ୍ଦ ଫୁଲ ଦରକାର ହଉଛି,
ହଁ, ସେଇ ଫୁଲଟାକୁ ଦେଲେ ମୁଁ ପଳେଇବି ଠାକୁରାଣୀ ପୂଜାକୁ।
ଯେ
ନେଇକି ସମ୍ଭାଳି ପାରିବ ତ?
ମଉସା, ସେ କୁନ୍ଦ ଫୁଲ କଣ ଠାକୁରାଣୀଙ୍କ ପୂଜାରେ ଲାଗେ?
ଆଉ
ତମେ ଜାଣିନ ତାହେଲେ? ସେ ଫୁଲ ପରା ଗେରସ୍ତ ପୂଜାରେ କିନା ଲାଗେ।
ଆରେ ସେ ପୂଜା କରିବ କିଏ? ସେ
ତମର ଆଉ ସେ ପୂଜା କରିବାକୁ ବୟସ ଅଛି ଟି?
ବାଲିଆ ଭାଇନା ଚଲେଇଛି, ଆମେ ଚଲେଇ ପାରିବୁନି। ହଁ,
ଭାଇନାର ବୟସ ଅଛି,
ଭାଇନାଙ୍କର ସିନା ବୟସ ଅଛି, ସେ ପୂଜା କରିଦଉଛନ୍ତି।
ତମର କଣ ପାଚିଗଲାଣି?
ତମର ବା ପାଚିଗଲେ,
ଫାଳେ ପାଚିଛି,
ଆଉ ତ ଫାଳେ ନାହିଁ।
ଏଇ ଦେଖୁନୁ, ଆଉ ଫାଳେ ଏଠି କଞ୍ଚା, ପୁରା ପୁରା କଞ୍ଚା।
ଆଉ ଅଛି ଯେ ଖାଇବ।
ଏ ଆଗ
ଅଜା, ଆଉ ସମୟ ନାହିଁ,
ହଉ, ମତେ ସେ ଯୋଉ କୁନ୍ଦା ଫୁଲଟା ଦେ, ଆଉ ଠାକୁରାଣୀ ପାଇଁ ସେ ଗଜରାଟା ଦେ।
ପଳେଇଲା।
ଆଚ୍ଛା ମଉସା, ପଇସା ରଖିଛନ୍ତି, ଫୁଲ ନେବାକୁ ଆଇଛ?
ଓ
आयो क्या बोलछ साला हाथी चाबी पास कितना पैसा है रे?
ପଇସା ଏ ହିନ୍ଦୀରେ କହ ନା ଓଡ଼ିଆରେ କହ, ଓଡ଼ିଆରେ।
କହ କହିଦେବୁ, ପତଳା ବାଲା ଜାଣିବେ ମୁଁ କହିଦେବି ନା।
ଆରେ ଓଡ଼ିଆରେ ଦି ପଦ କହ, ପଇସା କଣ ନାହିଁ ଆମକୁ କହୁଛୁ?
ଆରେ କେତେ ପଇସା ଚାହିବ ଫୁଲରେ?
ଦେଖ ଦେଖ, ନାତି ମୋର ଇଟାଲୀରୁ ଆଣିଛି ନା ନାଇଁ? ହଉ,
ହଁ, ତାହେଲେ ପଇସା ତ ଦେଖିଲେ ଫୁଲ ଦେବି ଆଉ।
ହଁ, ମତେ
ହଉ ହଉ। ଯେ ହଁ ହଁ
ଯାହା ହେଲା ହେଲାଣି, ଠାକୁରାଣୀ ପୂଜାରେ ତ ମୁଁ ନେଇକି ଯିବି ଫୁଲ। ଆଉ ଯୋଉ ଯୋଡ଼ିଏ ମାଳ ରହିଲା, ଗୋଟିଏ ମୋ ବେକରେ ଗଳେଇ ଦେ।
ହଁ।
ମୁଁ ଏଇନା ତୋ ବେକରେ ଗୋଟେ ଗଳେଇ ଦେଇକି।
ଏ ମଉସା, ଆହୁରି ଏ ବୟସରେ ତମର?
ବୟସ ଦାନ୍ତ ପଡୁଛି। ଦେ ଦେ ଦେ, ମୋ ବେକକୁ ଦେ।
ହଁ, ହଉ ତାହେଲେ।
ଓହୋ, କି ଆରାମ ଲାଗିଲା! ଏମିତି ଆରାମ ଭୂତ ମାର ଅଛି ମୁଁ ଜାଣିନି। ଅଛି ନ
ହଉ ହଉ, ଯାହାର ତାକୁ ନେଇକି ଯାହାର ଯାହା କରୁଛୁ କରୁ, ମୋ ଇଜ୍ଜତ ତଳେ ପକେଇଲୁ।
ଏମିତି ଅଜା ମିଳିଛି। ରହୁଛି, ବାଏ ବାଏ। ଗାୟକ ମହାଶୟ।